ଆଫଗାନିସ୍ତାନରେ ତାଲିବାନର ଶାସନ ସମ୍ପର୍କରେ ଆଜି ଏକ ବଡ଼ ନିଷ୍ପତ୍ତି ନେଇପାରେ ଆମେରିକା। ତାଲିବାନକୁ ବିଶ୍ୱରେ ପୃଥକ କରାଯିବ ନା ଏହାକୁ ସ୍ୱୀକୃତି ଦିଆଯିବ, ଏନେଇ ଆଜି ଆମେରିକା ଏବଂ ଏହାର ଅନ୍ୟ ସହଯୋଗୀ ଦେଶମାନେ ବୈଠକରେ ନିଷ୍ପତ୍ତି ନେଇପାରନ୍ତି। ଆଜି ଜୋ ବାଇଡେନ୍ G7 ଦେଶର ନେତାଙ୍କ ସହ ଏକ ଭର୍ଚୁଆଲ ବୈଠକ କରିପାରନ୍ତି। ୟୁରୋପୀୟ କୂଟନୀତିଜ୍ଞ କହିଛନ୍ତି ଯେ G7 ନେତାମାନେ ଏହି ସଭାରେ ତାଲିବାନକୁ ସ୍ୱୀକୃତି ଦେବେ କି ନାହିଁ ତାହା ସ୍ଥିର କରିବେ। ଅଗଷ୍ଟ 15ରେ ତାଲିବାନ ଦ୍ୱାରା ହଠାତ୍ ଆଫଗାନିସ୍ତାନକୁ କବ୍ଜା କରିବା ପ୍ରସଙ୍ଗ ଆମେରିକା ସମେତ ଅନ୍ୟ ସହଯୋଗୀ ଦେଶଗୁଡ଼ିକୁ ମଧ୍ୟ ଚକିତ କରିଦେଇଛି। ତାଲିବାନ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ପ୍ରତିଦିନ ହଜାର ହଜାର ଲୋକ ଆଫଗାନିସ୍ତାନ ଛାଡ଼ି ପଳାୟନ କରୁଛନ୍ତି। କୌଣସି ପ୍ରକାରେ ସେମାନଙ୍କ ଲୋକଙ୍କୁ କାବୁଲରୁ ବାହାର କରିବା ଉପରେ ଧ୍ୟାନ ଦିଆଯାଉଛି। G7 ଦେଶଗୁଡ଼ିକରେ America, Britain, Italy, France, Germany, Canada ଏବଂ ଜାପାନ ଅନ୍ତର୍ଭୁକ୍ତ। ଏହି ବୈଠକରେ ତାଲିବାନକୁ ସରକାରୀ ମାନ୍ୟତା ପ୍ରଦାନ କରାଯିବ କି ନାହିଁ ତା ଉପରେ ନିଷ୍ପତ୍ତି ନିଆଯାଇପାରେ। ଏହା ବ୍ୟତୀତ ତାଲିବାନକୁ ମହିଳା ଅଧିକାର ଏବଂ ଅନ୍ତର୍ଜାତୀୟ ନିୟମ ମାନିବାକୁ ବାଧ୍ୟ କରିବାକୁ କେତେକ ପ୍ରତିବନ୍ଧକ ସହମତ ହୋଇପାରେ ବୋଲି ମଧ୍ୟ ସୂତ୍ରରୁ ପ୍ରକାଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ତାଲିବାନର ଆତଙ୍କରାଜ ଚାଲିଛି ଆଫଗାନିସ୍ତାନରେ, ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯିବ, ତାଲିବାନକୁ ନେଇ କ'ଣ ନିଷ୍ପତ୍ତି ନିଆଯିବ, ଆଜି G7 ବୈଠକକୁ ନେଇ ଗୋଟେ ପ୍ରକାର ଅନେକ ଗୁଡ଼ିଏ ଆକଳନ, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, G7 ଗୋଟେ ପ୍ରତିପତ୍ତିଶାଳୀ ରାଷ୍ଟ୍ରମାନଙ୍କର ଗୋଟେ ଗ୍ରୁପ। କିନ୍ତୁ ତାଙ୍କର ସବୁଠୁ ବଡ ଭାଇ ହେଲେ ଆମେରିକା। ଆମେରିକା ଯେତେବେଳେ ଆଫଗାନିସ୍ତାନକୁ ଛାଡିକିରି ଅପରିଣାମଦର୍ଶୀ, ଅଦୂରଦର୍ଶୀ ବିଦେଶ ନୀତି ଦ୍ୱାରା ଏଭଳି କାର୍ଯ୍ୟ କଲା, ଆଉ G7 ପାଖରେ ଯେତେ ରାଷ୍ଟ୍ର ଅଛନ୍ତି ସେମାନେ ଆମେରିକାର ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି, ତାହେଲେ ଆମ ପାଖରେ ବିଶେଷ କିଛି କରିବାର ଆମେ ଦେଖୁନୁ। ଏକ। ଦୁଇ ନମ୍ବର ହଉଛି, ପ୍ରତିପତ୍ତିଶାଳୀ ରାଷ୍ଟ୍ରଙ୍କର ଗୋଟେ ନିହାତି ଦାୟିତ୍ୱ ରହୁଛି ଯେ ଯେଉଁ ମାନବୀୟ ସମସ୍ୟା ବା ହ୍ୟୁମାନିଟେରିଆନ କ୍ରାଇସିସ୍ ହେଇଛି, ତାଲିବାନ କରିଛି ଆଫଗାନିସ୍ତାନରେ, ତାକୁ ପ୍ରଥମେ ରେସ୍ପଣ୍ଡ କରିବା, ନିଜ ଲୋକଙ୍କୁ ନିଜ ଦେଶକୁ ଫେରେଇ ନେବା ସହିତ ଆଫଗାନିସ୍ତାନରେ ହେଇଥିବା ହାହାକାର ଯୋଉ ମଚିଛି, ହାହାକାର ଯୋଉ ସୃଷ୍ଟି ହେଇଛି, ତା ପାଇଁ ଗୋଟେ ସମାଧାନ ରାସ୍ତା ଖୋଜିବା ମଧ୍ୟ ଗୋଟେ ବାଟ। ତେଣୁ G7 ଯଦି ଗୋଟେ ଟକିଂ ସପ୍, ଚା କଫି ପିଇ ପଳେଇଯିବା, କଥାବାର୍ତ୍ତା ହବା, ବଡ ବଡିଆ ଲୋକ, ତେଣୁ କଥାବାର୍ତ୍ତା ହେଇ କିଛି ନ କରେ, ତାହେଲେ G7 ର କିଛି କଥାବାର୍ତ୍ତାର ମଧ୍ୟ ମୂଲ୍ୟ ନାହିଁ। ତେଣୁ ପ୍ରଥମ କଥା ହଉଛି, ଅଗଷ୍ଟ 31 ତାରିଖ ଯୋଉ ଡେଟ୍ ଦିଆହେଇଛି, ଆମେରିକା ଦେଇଛି, ତାଲିବାନ ଏବେ ଧମକ ଦେଲାଣି 31 ତାରିଖ ସୁଦ୍ଧା ଆପଣଙ୍କୁ ଫେରିଯିବାର ଅଛି। ତେଣୁ ଯଦି ସେମାନେ ଫେରିକି ନ ଗଲେ ତାଙ୍କର ମଧ୍ୟ ସମ୍ମୁଖୀନ ହବାର ଅଛି, ଯୁଦ୍ଧ ସମ୍ମୁଖୀନ ହବାର ଚାନ୍ସ ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ଦେଖିବାକୁ ପଡିବ ଯେ ଆମେରିକା କଣ କରୁଛି ଆଉ G7 roll କଣ ସେଠି ରହୁଛି।
ନିହାତି ଭାବରେ। ଏବଂ G7ରେ ଯେଉଁ ସବୁ ଆପଣଙ୍କ କହିବା ଅନୁସାରେ ବଡ଼ ବଡ଼ିଆ ରାଷ୍ଟ୍ର ଯାହା ରହିଛନ୍ତି, ସେମାନଙ୍କ ମଧ୍ୟରୁ ବ୍ରିଟେନର ଯଦି ଆମେ ପୂର୍ବର ନିଷ୍ପତ୍ତି ଦେଖିବା, ପ୍ରଥମେ ବ୍ରିଟେନ କହିଥିଲା ତାଲିବାନକୁ ସମର୍ଥନ କୌଣସି ପ୍ରକାର ଦିଆଯିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଥିଲା।
ଦେଖନ୍ତୁ, ସମର୍ଥନ ଅଲଗା କଥା, କଥାବାର୍ତ୍ତା କରିବା ଅଲଗା କଥା। କାରଣ ବର୍ତ୍ତମାନ ତାଲିବାନ ସହିତ କଥାବାର୍ତ୍ତା କରିବା ଆବଶ୍ୟକତା କଣ ପାଇଁ ଅଛି ନା, ଶତାଧିକ ସହସ୍ରାଧିକ ବିଦେଶୀ ନାଗରିକ ତଥା ଆଫଗାନିସ୍ତାନର ବହୁତ ନାଗରିକ ଯେ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଜୀବନ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ବହୁତ ମର୍ମନ୍ତୁଦ ପରିସ୍ଥିତି, ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛନ୍ତି। ଏଇ ପରିସ୍ଥିତିରୁ ତାଙ୍କୁ ବାହାର କରିବାର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ବ୍ରିଟେନ ଯଦି ତାଲିବାନ ସହିତ କଥା ହଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କେତେବେଳେ ରେକଗ୍ନିସନ ବା ସ୍ୱୀକୃତି ଦବ ନ ଦବ, ସମର୍ଥନ ଯୋଉ କଥା ଉଠୁଛି ସେ କଥା ଦବ ନ ଦବ ପରର କଥା। ତେଣୁ G7 ର ଡିସ୍କସନ ବର୍ତ୍ତମାନ ଯାହା ଲାଗୁଛି ମତେ ଲାଗିବ ଯେ ଅତି କ୍ୱିକଲି ସେମାନେ କେତେ ଶୀଘ୍ର ଆଫଗାନିସ୍ତାନର ଯୋଉ ଅସୁବିଧା ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ପ୍ରକାରର ଗତିବିଧି ସୃଷ୍ଟି ହେଇଛି, ଯୋଉ ପ୍ରକାରର ମାନବୀୟ ସମସ୍ୟା ସୃଷ୍ଟି, ତାର ସମାଧାନ ଦିଗରେ କାର୍ଯ୍ୟ କରିବାର ଅଛି।
ବିଲକୁଲ। ଏବଂ ସମାଧାନର ଦିଗ କ'ଣ ହୋଇପାରେ ବୋଲି ଆପଣ ଆଶା କରୁଛନ୍ତି? କାରଣ ତାଲିବାନୀମାନଙ୍କର ବର୍ତ୍ତମାନ ଯାହା ଆଭିମୁଖ୍ୟ ରହିଛି, ଯେଉଁଭଳି ଭାବରେ ସେମାନେ ହିଂସ୍ର ହୋଇଛନ୍ତି ଏବଂ ଗୁଳି ଗୋଳା ବାରୁଦ ସାଙ୍ଗରେ ଯେଭଳି ଖେଳୁଛନ୍ତି, ଗୋଟେ ପ୍ରକାର ଖେଳନା ସଦୃଶ ସେମାନେ ଲୋକଙ୍କ ସହିତ ଖେଳୁଛନ୍ତି, ତାକୁ ନେଇ ଯେତେବେଳେ G7 ବୈଠକରେ ଆଲୋଚନା କରାଯିବ ବା ଗୋଟେ ନିଷ୍ପତ୍ତି ନିଆଯିବ, ସେମାନେ ତାକୁ ମାନିବେ ବୋଲି ଆପଣ ଭାବୁଛନ୍ତି?
ତାଙ୍କ ସହିତ କଥା ହେବାର ଅଛି। ପ୍ରଥମ ଜିନିଷ ହଉଛି ଏୟାରପୋର୍ଟକୁ ସୁଚାରୁ ରୂପେ ମ୍ୟାନେଜ କରିବା। ଦ୍ୱିତୀୟ କଥା ହଉଛି, ଯେଉଁ ଲୋକମାନଙ୍କ ପାଖରେ ଖାଦ୍ୟ ପେୟ ପାନୀୟ ବାସଗୃହ କିଛି ନାହିଁ, ଯେଉଁମାନେ ତାଙ୍କର ବାସଚ୍ୟୁତ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା କରିବା, ଗୋଟେ ପ୍ୟାକେଜ କରିବା ଇଣ୍ଟରନ୍ୟାସନାଲି। ତୃତୀୟ କଥା ହଉଛି, କେଉଁମାନେ ରେଫ୍ୟୁଜି ବା ଯୋଉମାନେ ବାହାରିକି ଯାଉଛନ୍ତି, ଆଫଗାନିସ୍ତାନରୁ ଶରଣାର୍ଥୀ ଯାଉଛନ୍ତି, ତାଙ୍କୁ କେଉଁ କେଉଁ ଦେଶ କେଉଁ କେଉଁ ଜାଗାରେ ଗ୍ରହଣ କରିବ, କଣ କରିବ, ତାର ସୁଚାରୁ ରୂପେ ପରିଚାଳନା କିଭଳି ଭାବରେ ହବ।
ତେଣୁ ଆଉ ତାଲିବାନ ସହିତ ଡିସ୍କସନ କରି କିଭଳି ଭାବରେ 31 ତାରିଖ ସୁଦ୍ଧା ତାଲିବାନକୁ ମଧ୍ୟ କହିବା ଦରକାର। ତାଲିବାନ ଧମକଉଛି ବର୍ତ୍ତମାନ ଯେ ଯଦି ଆଫଗାନିସ୍ତାନରୁ ଆମେରିକାର ସୋଲଜର ମାନେ ତାଙ୍କ ଗୃହ ପ୍ରତ୍ୟାବର୍ତ୍ତନ ନ କରନ୍ତି, ତାହେଲେ ଆମର ଗୁଳିର ସମ୍ମୁଖୀନ ହେବେ। ଯଦି ଏଭଳି ଧମକ ଦଉଛି, ତାହେଲେ ଆମେରିକା ନିଜେ କଥାବାର୍ତ୍ତା କରିକି ତାଲିବାନ ସହିତ କ୍ଲିୟର କରି ବହୁତ ଖୁବ ଶୀଘ୍ର ଯାହା ଇଭାକୁଏସନ କରିହେବ, ଯେତେ ଲୋକଙ୍କୁ ଉଦ୍ଧାର କରିହେବ, ମାକ୍ସିମମ୍ କରିକି ତାଙ୍କ ନାଗରିକଙ୍କୁ ନେଇକିରି ପଳେଇ ଯିବାର ଅଛି। ତେଣୁ ସେଟା ପାକିସ୍ତାନ ଇଏ କରିବ। ତେଣୁ ପାକିସ୍ତାନକୁ ପ୍ରେସରାଇଜ କରିବାର ଆବଶ୍ୟକତା ଅଛି ଯେ ପାକିସ୍ତାନ ହଜାର ହଜାର କୋଟି ଟଙ୍କା ଆମେରିକାଠୁ ନେଇ ଆଫଗାନିସ୍ତାନରେ ପରିସ୍ଥିତି ସୃଷ୍ଟି କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆମେରିକା, ପାକିସ୍ତାନ, ତାଲିବାନ ଏମାନେ ତିନି ଜଣ ହଉଛନ୍ତି ସିଚୁଏସନ ପାଇଁ ଦାୟୀ। ତେଣୁ ପାକିସ୍ତାନକୁ କେହି ଦାୟୀ କରୁନାହାନ୍ତି କିମ୍ବା ପାକିସ୍ତାନକୁ କେହି ପ୍ରଶ୍ନ ଉଠାଉନାହାନ୍ତି। ତେଣୁ G7ରେ ଯଦି ପାକିସ୍ତାନ ଉପରେ ପ୍ରଶ୍ନ ନ ଉଠୁଛି, ତାହେଲେ ଆପଣ ଜାଣିବେ ତାହେଲେ ପ୍ରକୃଷ୍ଟ ଠିକ ଜାଗାରେ ପ୍ରଶ୍ନ ନ ଉଠି ଭୁଲ ଜାଗାରେ ପ୍ରଶ୍ନ ଉଠୁଛି।
ନିହାତି ଭାବରେ, ଏବଂ ସେହି ବୈଠକକୁ ହିଁ ଅପେକ୍ଷା ରହୁଛି। ପୁରା ବିଶ୍ୱ ବର୍ତ୍ତମାନ ତା ଉପରେ ନଜର ରଖିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।